ଦେଖନ୍ତୁ, ନିର୍ବାଚନ ଯେହେତୁ ଆଉ 2 ମାସ ରହିଲା, ସ୍ୱାଭାବିକ କ୍ରମରେ କେନ୍ଦ୍ରୀୟ ନେତାମାନେ ଆସିବେ, ଏଥିରେ କିଛି ନୂତନତ୍ୱ ନୁହଁ। ଏବଂ ବିଗତ ଦିନରେ ମଧ୍ୟ ଆସିବା ପରେ ତାର କୌଣସି ପ୍ରଭାବ ପଡ଼ିନାହିଁ ଏବଂ ଅବିବି ଯେଉଁ ଆସୁଛନ୍ତି ତାର ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ। ଓଡ଼ିଶାରେ ଜନସାଧାରଣ ବୁଝି ସାରିଲେଣି ତାଙ୍କ ସହିତ କିଏ ପ୍ରହସନ କରୁଛନ୍ତି ଏବଂ କିଏ ବାସ୍ତବିକତାରେ ସହ ରହିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରହସନ କରିଛି, ପ୍ରତାରଣା କରିଛି, କିନ୍ତୁ ନବୀନ ବାବୁଙ୍କ ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ବଳବତ୍ତର କରିଛି। ତ ଏହାର ଉତ୍ତର ଓଡ଼ିଶାର ଜନସାଧାରଣ 2019 ନିର୍ବାଚନରେ ଦେବେ। ନାଇଁ, ଭାରତୀୟ ଜନତା ପାର୍ଟି ଯେଉଁ ପରିବର୍ତ୍ତନ ବିଷୟରେ କହୁଛନ୍ତି, ସେ ଆକ୍ଚୁଆଲି ନିଜ ବିଷୟରେ କହୁଛନ୍ତି, ବିଜୁ ଜନତା ଦଳ ବିଷୟରେ କହୁନାହାନ୍ତି। ଭାରତବର୍ଷରେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରୁ ଦୂରେଇବା ପାଇଁ ଗୋଟେ ପରିବର୍ତ୍ତନର ପବନ ଚାଲିଛି ଏବଂ ସେଇଟା ଆଗାମୀ ଦିନମାନଙ୍କରେ ଆହୁରି ବଳବତ୍ତର ହେବା ପାଇଁ ଯାଉଛି। ସୋ ନିଜ ବିଷୟରେ ଭାରତୀୟ ଜନତା ପାର୍ଟି କହୁଛି କି ଗୋଟେ ପରିବର୍ତ୍ତନର ପ୍ରବଳ ପବନଟେ ତାଙ୍କ ବିରୁଦ୍ଧରେ ବହୁଛି। ବିଜୁ ଜନତା ଦଳର ତ ଆପଣ ଦେଖୁଛନ୍ତି କି ପ୍ରକାର ଭାବରେ ଲୋକାଭିମୁଖୀ କାର୍ଯ୍ୟ ରାଜ୍ୟ ସରକାର କରୁଛନ୍ତି। ସୋ ଏଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ ଗୋଟେ ପରିବର୍ତ୍ତନର ପବନ ଚାଲିଛି, କିନ୍ତୁ ନବୀନ ବାବୁଙ୍କୁ ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟେ ପବନ ଚାଲିଛି। ୟାର କୌଣସି ପ୍ରଭାବ ପଡ଼ିବନି। ଦେଖନ୍ତୁ, କଂଗ୍ରେସ ଗୋଟେ ବୁଡ଼ୁଥିବା ଡଙ୍ଗା, ପ୍ରତିଦିନ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଓଡ଼ିଶାବାସୀ ବୁଝିପାରୁଛନ୍ତି କି ପ୍ରକାର ଭାବରେ କଂଗ୍ରେସ ଦଳ ଯଦି ନିଜର ଘର ସମ୍ଭାଳି ପାରୁନି, ସେମାନେ ରାଜ୍ୟ କି ପ୍ରକାର ଭାବରେ ସମ୍ଭାଳିବେ। ଏବଂ ଶ୍ରୀ ରାହୁଲ ଗାନ୍ଧୀ ଆସନ୍ତୁ କି ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଆସନ୍ତୁ, ତାର କୌଣସି ପ୍ରଭାବ ଓଡ଼ିଶା ରାଜନୀତି ଉପରେ କିମ୍ବା ନିର୍ବାଚନ ଉପରେ ପଡ଼ିବାର ନାହିଁ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କ ବକ୍ତବ୍ୟ ଯେ ଆଦିବାସୀମାନଙ୍କୁ ଉପେକ୍ଷିତ କରାଯାଉଛି ଏକ ହାସ୍ୟାସ୍ପଦ ବିଷୟ। ନିଜେ ଯେତେବେଳେ ଆଦିବାସୀ କଲ୍ୟାଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଗତ 5 ବର୍ଷ ମଧ୍ୟରେ ଗୋଟିଏ ବିଷୟ କହିପାରିବେ ଯାହା ସେ ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶାର ଆଦିବାସୀଙ୍କର ହିତ ପାଇଁ କରିଛନ୍ତି? ଅପରପକ୍ଷରେ ଯେତେବେଳେ ପୋଲାବରମ ପ୍ରସଙ୍ଗ ଆସିଲା, ସେତେବେଳେ କହିଲେ କି ପୋଲାବରମରେ କୌଣସି ଆଦିବାସୀ ଭାଇ ଭଉଣୀ ଆଫେକ୍ଟେଡ୍ ହେଉନାହାନ୍ତି, ପ୍ରଭାବିତ ହେଉନାହାନ୍ତି। ଏଇଟା ହେଉଛନ୍ତି ସେଇ କେନ୍ଦ୍ରମନ୍ତ୍ରୀ ଯିଏ କହୁଥିଲେ ଆଦିବାସୀମାନଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପୋଲାବରମ ପ୍ରକଳ୍ପର ପଡ଼ିବ ନାହିଁ। ସୋ ନିଜେ ସେ ଆତ୍ମଚିନ୍ତନ କରନ୍ତୁ, ଏ ପ୍ରକାର ହାସ୍ୟାସ୍ପଦ ମତ ଦେଇକରି ନିଜକୁ ଓଡ଼ିଶାର ଜନସାଧାରଣ ପାଖରେ ଆହୁରି ନ୍ୟୁନ ନ କରନ୍ତୁ। ନିଶ୍ଚୟ ଯଦି ଆପଣ ଦେଖିବେ, ଯେଉଁ ପ୍ରକାର ଭାବରେ ଅନେକ ଗୁଡ଼ିକ ଡିପାର୍ଟମେଣ୍ଟରେ ଯେଉଁ ଖର୍ଚ୍ଚ ରାଜ୍ୟ ସରକାର କରିଛନ୍ତି, ତାକୁ ଭରଣା କରିବା ଦରକାର କେନ୍ଦ୍ର ସରକାରଙ୍କ ଦ୍ୱାରା, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବଂ ଯେଉଁ ଯେଉଁ ଜାଗାରେ ମଧ୍ୟ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟର ଏବଂ ଅର୍ଥର ଆବଶ୍ୟକତା ରହିଥିଲା, କେନ୍ଦ୍ର ସରକାର ଦେଇନାହାନ୍ତି। ବିଗତ ଦିନରେ ଯେଉଁ କହିଯାଇଥିଲେ କି କୋଲ୍ ଅକ୍ସନ୍ ଦ୍ୱାରା ଆପଣ 70,000 କୋଟି ଟଙ୍କା ପାଇବେ, ପାଇଲୁ କେତେ? 370 କୋଟି। କହିଥିଲେ ସେଣ୍ଟ୍ରାଲ ଏଇ ଯେଉଁ ଏନର୍ଜି ସେସ୍ ରହିଛି 21,000 କୋଟି ଟଙ୍କା ଓଡ଼ିଶାରୁ ନେଲେ, ଟଙ୍କାଟିଏ ବି ଦେଲେନି। 33ଟି ଯୋଜନାରେ ଅର୍ଥ କାଟ ହେଲା, 8ଟି ଯୋଜନାକୁ ବନ୍ଦ କରିଦିଆଗଲା। ତା ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ଯେଉଁ CST, central sales tax ଯେଉଁ ଥିଲା, ତାର କମ୍ପେନସେସନ୍ ଆଜି ପର୍ଯ୍ୟନ୍ତ ରାଜ୍ୟକୁ ପାଇନାହିଁ, ରୟାଲ୍ଟିର ରିଭିଜନ ହେଇନାହିଁ। ଏସବୁ ଏକ ବାସ୍ତବିକ ଜିନିଷ। ଏବଂ ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଯଦି ଆପଣ ଦେଖିବେ, ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ସରକାର ତାଙ୍କର ଭାଗ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏହା ଏକ ଓଡ଼ିଶା ପ୍ରତି କୁଠାରଘାତ, ଓଡ଼ିଶାର ଜନସାଧାରଣଙ୍କ ପ୍ରତି କୁଠାରଘାତ ଏବଂ ୟାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ନିଶ୍ଚୟ କେନ୍ଦ୍ରୀୟ ଅବହେଳା ଆଜି ବୋଲି ନୁହଁ, ଆପଣ ଯଦି ଦେଖିବେ 19 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ଯେଉଁ କେନ୍ଦ୍ର ସରକାରମାନେ ରହିଥିଲେ, ସେ କେନ୍ଦ୍ର ସରକାରମାନେ ଅବହେଳା କରି ଆସିଛନ୍ତି। ଉପା ସମୟରେ ଦେଖନ୍ତୁ କିମ୍ବା ଅବିକା ଯେଉଁ NDA ସରକାର ଅଛି ସେଇଟା ଦେଖନ୍ତୁ, ସବୁବେଳେ ଓଡ଼ିଶା ସହିତ ଅବହେଳା କରାଯାଇଛି ଏବଂ ସେ ଅବହେଳାର ଉତ୍ତର ଓଡ଼ିଶାର ଜନସାଧାରଣ ଆଗାମୀ ଦିନମାନଙ୍କରେ ଦେବେ। ଦେଖନ୍ତୁ, 2014 ନିର୍ବାଚନରେ କ'ଣ ତୃଣମୂଳ କଂଗ୍ରେସ ତାଙ୍କର କ୍ୟାଣ୍ଡିଡେଟ୍ ଦେଇନଥିଲେ? ଦେଇଥିଲେ। ସମାଜବାଦୀ କ୍ୟାଣ୍ଡିଡେଟ୍ ବି ଦେଇଥିଲେ, ବହୁଜନ ସମାଜ ପାର୍ଟିର ବି କ୍ୟାଣ୍ଡିଡେଟ୍ ଦିଆଯାଇଥିଲା। ସୋ ଅନେକ ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି। ପ୍ରଥମ ଥର ତ ଛିଡ଼ା ହେବାର ଏଇଠି ପ୍ରକାର ନିଦର୍ଶନ ନୁହଁ। ୟାର କୌଣସି ପ୍ରଭାବ ଓଡ଼ିଶାର ଜନସାଧାରଣଙ୍କ ଉପରେ କି ନିର୍ବାଚନ ଉପରେ ପଡ଼ିବାର ନାହିଁ।